ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସୋମବାର ସମସ୍ତ ଟେଲିଭିଜନ ଚ୍ୟାନେଲକୁ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ବ୍ୟତିବ୍ୟସ୍ତ କରୁଥିବା ଭିଡିଓ ଓ ଫଟୋଗ୍ରାଫିର ପ୍ରସାରଣକୁ ବନ୍ଦ କରିବାକୁ ସରକାର ଟିଭି ଚ୍ୟାନେଲଗୁଡ଼ିକୁ କହିଛନ୍ତି ଏବଂ ଟିଭି ଚ୍ୟାନେଲଗୁଡ଼ିକୁ ସରକାର ଚେତାବନୀ ଦେଇ କହିଛନ୍ତି ଯେ ପ୍ରୋଗ୍ରାମ କୋଡ୍ ବିରୋଧୀ ଖବର ପ୍ରସାରଣ ନ କରାଯାଉ। ରକ୍ତ, ମୃତ ଶରୀର ଏବଂ ଶାରୀରିକ ନିର୍ଯାତନା ଭଳି ଦୃଶ୍ୟକୁ ପ୍ରସାରଣରୁ ବାଦ୍ ଦେବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଭିନ୍ନ ଚ୍ୟାନେଲରେ ଏହା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ କହିଛି ଯେ ସୋସିଆଲ ମିଡିଆରୁ ନିଆଯାଇଥିବା ହିଂସାତ୍ମକ ଭିଡିଓଗୁଡ଼ିକୁ ଟେଲିଭିଜନ ଚ୍ୟାନେଲଗୁଡ଼ିକ ଏହି ଦୃଶ୍ୟକୁ ଏଡିଟ୍ ନ କରି ସିଧାସଳଖ ପ୍ରସାରଣ କରୁଛନ୍ତି, ଯାହାକି ମହିଳା ଏବଂ ଶିଶୁଙ୍କ ଉପରେ ଖରାପ ପ୍ରଭାବ ପକାଉଛି। କେବଳ ଏତିକି ନୁହେଁ, ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ବ୍ୟକ୍ତିଙ୍କ ଶବ ପଡ଼ିଥିବା, ରକ୍ତ ଛିଟା, ହତ୍ୟା ଓ ଗୁରୁତର ହୋଇ ପଡ଼ିଥିବା ବ୍ୟକ୍ତିଙ୍କ ଫୁଟେଜ ଦେଖାଇବା ଦ୍ୱାରା ଖରାପ ପ୍ରଭାବ ପକାଉଛି। ରକ୍ତ, ମୃତଦେହ ଏବଂ ଶାରୀରିକ ନିର୍ଯାତନା ଚିତ୍ର ଟିଭି ଚ୍ୟାନେଲର ପ୍ରୋଗ୍ରାମ କୋଡ୍ ବିରୋଧ ଅଟେ ବୋଲି କହିଛି ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।